ଗୋଟିଏ ଗାଁରେ ଜଣେ ଜମିଦାର ରହୁଥିଲେ। ସେ ଚାହୁଁଥିଲେ ତାଙ୍କ ସ୍ତ୍ରୀ ସବୁଠାରୁ ବେଶୀ ସୁନ୍ଦରୀ ଓ ବୁଦ୍ଧିମତୀ ହୋଇଥାଉ। ବହୁ ଖୋଜାଖୋଜି କରିବା ପରେ ଜମିଦାର ତାଙ୍କ ପସନ୍ଦର ଝିଅ ନ ପାଇବାରୁ ବିଚାର କଲେ, ସାଧାରଣ ଲୋକଙ୍କ ବେଶରେ ନଗରରେ ବୁଲିଲେ ହୋଇପାରେ କେହି ଝିଅ ତାଙ୍କୁ ପସନ୍ଦ ଆସିଯାଇପାରେ। ଦିନେ ସେ ଏକ ସାଧାରଣ ଲୋକର ବେଶରେ ଝିଅ ଖୋଜିବା ପାଇଁ ମହଲରୁ ବାହାରି ପଡ଼ିଲେ। କିଛି ବାଟ ଚାଲିବା ପରେ ତାଙ୍କର ଜଣେ ଚାଷୀ ସହିତ ଦେଖାହେଲା। ଜମିଦାର ତାକୁ ନମସ୍କାର କରି କହିଲେ, ଭାଇ, ତମେ ମୋ ସହିତ ଯଦି ଯିବାକୁ ଚାହିଁବ, ମୁଁ ତୁମକୁ ସବାରିରେ ବସାଇ ନେଇଯିବି। ଚାଷୀ ସେ ଲୋକଟିକୁ ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଚାହିଁବା ପରେ କହିଲା, ତମେ ତ ଚାଲି ଚାଲି ଯାଉଛ, ମତେ ସବାରିରେ କେମିତି ନେଇଯିବ କହିବଟି? ଜମିଦାର ତା କଥାରେ କିଛି ଉତ୍ତର ନ ଦେଇ ଚାଲିବା ଆରମ୍ଭ କଲେ। ଏହାପରେ ସେମାନେ କିଛି ବାଟ ଯିବା ପରେ ଗୋଟିଏ କ୍ଷେତ ପଡ଼ିଲା, ଯେଉଁଥିରେ ଧାନ ସବୁ ଭଲ ଭାବରେ ପାଚି ଯାଇଥିଲା। ଚାଷୀ କହିଲା, ଦେଖୁଛଟି ଭାଇ, ଏ ଫସଲ କେତେ ସୁନ୍ଦର ହୋଇ ପାଚି ଯାଇଛି। ଜମିଦାର କହିଲେ, ଫସଲ ତ ଭଲ ହେଇଛି, ହେଲେ ଜାଣି ହଉନି ଇଏ କଟା ହେଇଛି କି ନାହିଁ। ଏ କଥା ଶୁଣି ଚାଷୀ ବିରକ୍ତ ହୋଇ କହିଲା, ଫସଲଟା କଟା ହେଇଛି କି ନାହିଁ ତମକୁ ଦେଖାଯାଉନି? ଜମିଦାର ଧୀର ସ୍ୱରରେ କହିଲେ, ବହୁତ ଜିନିଷ ଅଛି ଯେପରି ଦେଖାଯାଉଥାଏ ସେପରି ହୋଇନଥାଏ। ବିଚରା ଚାଷୀ ଜମିଦାରଙ୍କ କଥାକୁ ବୁଝିପାରିଲାନି, ନୀରବରେ ଆଗକୁ ଚାଲିଲା। ଅଳ୍ପ କିଛି ବାଟ ଯିବା ପରେ ସେମାନେ ଦେଖିଲେ କେତେଜଣ ଲୋକ ଜଣେ ମୃତ ବ୍ୟକ୍ତିର ଶବକୁ କାନ୍ଧେଇ ଶ୍ମଶାନକୁ ନେଇଯାଉଛନ୍ତି। ଜମିଦାର ମୃତ ବ୍ୟକ୍ତି ଆଡ଼କୁ ଇସାରା କରି କହିଲେ, ଏ ଲୋକଟା ମୃତ କି ଜୀବିତ ଜାଣି ହଉନି। ଚାଷୀ ଆଶ୍ଚର୍ଯ୍ୟ ହୋଇ ଜମିଦାରଙ୍କ ଆଡ଼କୁ ଚାହିଁ କହିଲା, ମହାଶୟ, ଇଏ ଯଦି ବଞ୍ଚିଥାନ୍ତା ଲୋକ ୟାକୁ କାନ୍ଧେଇ ଶ୍ମଶାନକୁ କାହିଁ ନେଇଯାଉଥାନ୍ତେ? ତମ ମୁଣ୍ଡ ଖରାପ ହେଇଯାଇଛି, କୋଉ ବୈଦ୍ୟଙ୍କ ପାଖକୁ ଯାଅ। ଏ କଥା ଶୁଣି ଜମିଦାର କିଛି ନ କହି ନୀରବ ରହିଲେ। ଏହାପରେ ସେମାନେ ଆଗକୁ ଯିବାକୁ ବାହାରିଲେ। ଚାଲି ଚାଲି ସନ୍ଧ୍ୟା ହୋଇଗଲା। ସେତେବେଳକୁ ଚାଷୀର ଗାଁ ଆସି ସାରିଥିଲା। ଚାଷୀ ଜମିଦାରଙ୍କୁ ପଚାରିଲା, କୋଉଠିକି ଯିବ? ଜମିଦାର କହିଲେ, ମୋ ଲକ୍ଷ୍ୟସ୍ଥଳ ଏଠାରୁ ବହୁ ଦୂର। ଭାବୁଛି ରାତିଟା କୋଉ ସରାଇରେ କାଟିଦେବି, ଆଉ ଚାଲି ହବନି, ଭୋକ ବି ହେଲାଣି। ଚାଷୀ ଭାବିଲା, ଏଇ ଆଖପାଖରେ ତ କୋଉଠି ସରାଇ ନାହିଁ, ଲୋକଟା ମୋ ସହିତ ଏତେ ବାଟ ଆସିଲା, ବିଚରା ରାତିରେ କୁଆଡ଼େ ଆଉ ଯିବ? ବୋକାଙ୍କ ଭଳିଆ ଯେମିତି କଥାବାର୍ତ୍ତା କରୁଛି, ଲାଗୁଛି କୋଉଠି ମାଡ଼ ଖାଇବ। ଜଣା ନାହିଁ ୟା ପାଖରେ ପଇସା ଅଛି କି ନାହିଁ। ଭାବୁଛି ୟାକୁ ଘରକୁ ଡାକିବି, ଗୋଟେ ରାତିର ତ କଥା, ସକାଳୁ ଉଠି ଚାଲିଯିବ। ଏହା ଚିନ୍ତା କରି ଚାଷୀ କହିଲା, ଭାଇ, ଏଠି ସରାଇ ମିଳିବନି, ତମେ ମୋ ସହିତ ଆମ ଘରକୁ ଚାଲ, ରାତିଟା କାଟିଦେଇ ସକାଳେ ପଳେଇବ। ଜମିଦାର କହିଲେ, ଧନ୍ୟବାଦ ଭାଇ, ତମ ପରିବାରରେ କେତେ ଜଣ ଅଛନ୍ତି? ଚାଷୀ କହିଲା, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଓ ଆମର ଗୋଟେ ଝିଅ ଅଛି। ଜମିଦାର କହିଲେ, ଝିଅ ବାହା ହେଇଛି? ଚାଷୀ କହିଲା, ଯାହା ପଇସା ରଖିଥିଲି ଘର ତୋଳିଦେଲି, ଭାବୁଛି ଏଥର ଫସଲ ବିକି ତା ବାହାଘରଟା ସାରିଦେବି। ଏହା ଭିତରେ ସେ ଦୁଇ ଜଣ ଚାଷୀ ଘରେ ଯାଇ ପହଞ୍ଚିଲେ। ଚାଷୀର ଘର ବହୁତ ସୁନ୍ଦର ଓ ସଫାସୁତୁରା ହୋଇଥିଲା। ଲାଗୁଥିଲା ଚାଷୀଟି ତାର ସବୁ ଜମାପୁଞ୍ଜି ଏ ଘର ତୋଳିବାରେ ଲଗାଇ ଦେଇଛି। ସେହି ସମୟରେ ଚାଷୀର ଝିଅ ଆସି ପହଞ୍ଚିଲା। ତାକୁ ଦେଖିଲେ ଜଣା ପଡୁଥିଲା ସ୍ୱର୍ଗରୁ ଯେମିତି ପରୀ ଓହ୍ଲାଇ ଆସିଛି। ଝିଅଟି ଜମିଦାରଙ୍କୁ ଦେଖି ନମସ୍କାର କଲା। ଜମିଦାର ଆଶ୍ଚର୍ଯ୍ୟ ହୋଇ ଚାହିଁଥାନ୍ତି। କିଛି ସମୟ ପରେ ନିଜକୁ ସମ୍ଭାଳି କହିଲେ, ଘର ବହୁତ ସୁନ୍ଦର ହେଇଛି, କିନ୍ତୁ ଗୋଟିଏ ଇଟା କମିଯାଇଛି। ଏ କଥା ଶୁଣି ଚାଷୀ ରାଗିଗଲା। ଭାବିଲା, ମୁଁ ଏତେ ଟଙ୍କା ଖର୍ଚ୍ଚ କରି ଘର ତୋଳିଲି, ଇଏ ଏତେ ଜ୍ଞାନୀ ଯେ କହୁଛି ମୋ ଘରେ ଗୋଟେ ଇଟା କମିଯାଇଛି। କେତେବେଳେ ସକାଳ ହେବ, ୟାଠାରୁ ମୁକ୍ତି ମିଳିବ କେଜାଣି। ସେତେବେଳକୁ ରାତି ହୋଇ ଯାଇଥିଲା। ସମସ୍ତେ ଖାଇସାରିବା ପରେ ଜମିଦାର କହିଲେ, ରାତି ଖାଇବା ପରେ ମୁଁ ଟିକେ ବୁଲାବୁଲି କରେ, ଏହା ସ୍ୱାସ୍ଥ୍ୟ ପାଇଁ ଭଲ। ତମେ ଭିତର ପଟୁ କବାଟ ଦେଇଦିଅ, ମୁଁ କିଛି ସମୟ ପରେ ଆସି ଡାକିବି। ଚାଷୀ କବାଟ ବନ୍ଦ କରିବା ପରେ ତା ସ୍ତ୍ରୀକୁ କହିଲା, ବଡ଼ ଅଜବ ଲୋକଟା ହାବୁଡ଼ରେ ପଡ଼ିଗଲି। ରାସ୍ତାରେ ତା କଥା ଶୁଣି ଶୁଣି ମୋ ମୁଣ୍ଡ ଖରାପ ହେଇଗଲାଣି। ଏହାପରେ ଚାଷୀଟି ସବୁ କଥା ଜଣାଇଲା। ଚାଷୀର ଝିଅ ସବୁ ଶୁଣିବା ପରେ କହିଲା, ବାପା, ଏ ଲୋକଟା ବହୁତ ବୁଦ୍ଧିମାନ। ଚାଷୀ କହିଲା, ଯାହା କହୁଛୁ ଟିକେ ବୁଝି ବିଚାରି କହ। ଏ ଲୋକଟା ମୋ ସହିତ ଚାଲି ଚାଲି ଆସୁଥିଲା। କିଛି ବାଟ ଆସିବା ପରେ ମୋତେ କହୁଛି, ମୋ ସହିତ ଯଦି ଚାଲିବାକୁ ପସନ୍ଦ କରିବ, ମୁଁ ତମକୁ ସବାରିରେ ବସେଇ ନେଇଯିବି, କଷ୍ଟ ଜଣା ପଡ଼ିବନି। ସିଏ ତ ଚାଲି ଚାଲି ଯାଉଥିଲା, ମୋତେ ସବାରିରେ କେମିତି ବସେଇବ ଟିକେ ବୁଝେଇଦେଲୁ। ଝିଅ ଟିକେ ହସି ଦେଇ କହିଲା, ବାପା, ସେ ଲୋକଟା ଠିକ କହିଥିଲା। ତମେ ତା ସହିତ ଯଦି କଥାବାର୍ତ୍ତା ହୋଇ ଚାଲିଥାନ୍ତ, ଦୂର ବାଟ ବି ସବାରିରେ ବସି ଯିବା ପରି କମ ବାଟ ପରି ଲାଗିଥାନ୍ତା। ଏଠାରେ ସବାରିରେ ବସାଇବାର ଅର୍ଥ ତା ସହିତ କଥା ହୋଇ ଚାଲିଲେ ତମକୁ କଷ୍ଟ ଜଣାପଡ଼ି ନଥାନ୍ତା। ଚାଷୀ ଆଶ୍ଚର୍ଯ୍ୟ ହୋଇ ତା ଝିଅକୁ ଚାହିଁଲା ଓ କହିଲା, ଠିକ ଅଛି, ଏ କଥାଟା ମୁଁ ମାନିଗଲି। ହେଲେ ସେ ମଲା ଲୋକଟାକୁ ଦେଖି ସିଏ କାହିଁ କହିଲା ଇଏ ମରିଛି ନା ବଞ୍ଚିଛି? ଝିଅ କହିଲା, ବାପା, ଏ କଥାରେ ବି ବହୁତ ଗଭୀର ଅର୍ଥ ଅଛି। କେହି ପରୋପକାରୀ ବ୍ୟକ୍ତି କିମ୍ବା ମହାନ ବ୍ୟକ୍ତି ଯଦି ମରିଯାଇଥାଏ, ଲୋକମାନେ ତା ମରିବା ପରେ ବି ତାକୁ ମନେ ରଖିଥାନ୍ତି। କେହି ସାଧାରଣ ଲୋକ ଯଦି ମରିଯାଏ, ଲୋକମାନେ ଖୁବ୍ ଶୀଘ୍ର ତାକୁ ଭୁଲିଯାଆନ୍ତି। ତା ପଚାରିବାର ଅର୍ଥ ହେଉଛି, ସେ ମୃତ ବ୍ୟକ୍ତିଟି କି ପ୍ରକାର ଥିଲା? ଜଣେ ସାଧାରଣ ବ୍ୟକ୍ତି ଥିଲା ନା ମହାନ ବ୍ୟକ୍ତି ଥିଲା? ଚାଷୀ ଏ କଥା ଶୁଣି ବୋକାଙ୍କ ପରି ଚାହିଁ ରହିଥାଏ। ତାର ଆଉ ଗୋଟିଏ କଥା ମନେ ପଡ଼ିବାରୁ ସେ ଝିଅକୁ କହିଲା, ପାଚିଲା ଫସଲକୁ ଦେଖି ସିଏ କାହିଁ କହିଲା ଏ ଫସଲ କଟା ହେଇଛି କି କଟା ହେଇନି? ଝିଅ କହିଲା, କେତେଜଣ ଚାଷୀ ଫସଲ କଟା ହେବା ପୂର୍ବରୁ ଫସଲ ବିକ୍ରି କରି ଦେଇଥାନ୍ତି। ହୋଇପାରେ ସେ କ୍ଷେତର ମାଲିକ ତା ଫସଲକୁ ବିକ୍ରି କରି ଦେଇଥିବ। ଏଠାରେ କଟା ହେବାର ଅର୍ଥ ଆଗରୁ ବିକ୍ରି ହୋଇ ଯାଇଥିବା। ଲୋକଟି ସେ କ୍ଷେତର ଫସଲ ବିକ୍ରି ହୋଇଛି କି ନାହିଁ ଜାଣିବାକୁ ଚାହୁଁଥିଲା। ଚାଷୀ କିଛି ସମୟ ତା ଝିଅକୁ ଚାହିଁ କହିଲା, ହୋଇପାରେ ତୋର ଏ କଥାଟା ବି ଠିକ ହୋଇଥିବ। ହେଲେ ଆଉ ଗୋଟିଏ କଥା ମୁଁ ବୁଝିପାରୁନି। ଏ ଘରକୁ ଦେଖି ସିଏ କାହିଁ କହିଲା ଘର ତ ସୁନ୍ଦର ହେଇଛି, ହେଲେ ଏଥିରେ ଗୋଟେ ଇଟା କମି ଯାଇଛି? ଝିଅ କିଛି ସମୟ ଚିନ୍ତା କରିବା ପରେ ଲାଜେଇ ଯାଇ କହିଲା, ବାପା, ଏ କଥାଟା ସିଏ ଆମ ଘରକୁ ଦେଖି କହିନି, ମତେ ଦେଖି କହିଲା। ଆସିଲା ବେଳେ ମୁଁ ଝୁଣ୍ଟି ପଡ଼ିଲି, ମୋ ପାଦରୁ ଗୋଟେ ନଖ ଉପୁଡ଼ି ଯାଇ ରକ୍ତ ବାହାରିଲା। ସେ ଲୋକଟି ମୋ ପାଦକୁ ଚାହିଁଥିଲା। ତେଣୁ ଏଠାରେ ଘର ହଉଛି ମୁଁ, ଆଉ ଇଟା ହଉଛି ମୋ ପାଦର ନଖ। ଏ କଥା ଶୁଣି ଚାଷୀ ତାର ଭୁଲ ବୁଝିପାରିଲା। ସେପଟେ ଜମିଦାର ପ୍ରକୃତରେ ବୁଲିବାକୁ ଯାଇନଥିଲେ। ସେ କବାଟ ପାଖରେ ଠିଆ ହୋଇ ସେମାନଙ୍କର ସବୁ କଥା ଶୁଣୁଥିଲେ। ଚାଷୀର ଝିଅ ଯେତେବେଳେ ତା କଥା ଶେଷ କଲା, ଜମିଦାର କବାଟ ବାଡ଼େଇଲେ। ଚାଷୀ କବାଟ ଖୋଲିବା ପରେ କହିଲା, ଭାଇ, ଅଜାଣତରେ ତମକୁ କେତେ କଥା କହିଦେଇଥିଲି, ମତେ କ୍ଷମା କରିବ। ମୁଁ ଜାଣିନଥିଲି ତମେ ଏତେ ବିଦ୍ୱାନ ବୋଲି। ଜମିଦାର କହିଲେ, ମୁଁ ଏ ପଡ଼ୋଶୀ ଗାଁର ଜମିଦାର। ଈଶ୍ୱରଙ୍କୁ ବହୁତ ବହୁତ ଧନ୍ୟବାଦ, ମୁଁ ଯେପରି ସ୍ତ୍ରୀଟେ ଖୋଜୁଥିଲି ସେହିପରି ଝିଅଟେ ମତେ ଆଜି ମିଳିଗଲା। ଏତିକି କହିସାରିବା ପରେ ଜମିଦାର ତାଙ୍କ ଅଣ୍ଟାରେ ବନ୍ଧା ହୋଇଥିବା ଏକ ଥଳି ବାହାର କଲେ। ସେଥିରୁ 100ଟି ସ୍ୱର୍ଣ୍ଣ ମୁଦ୍ରା ବାହାର କରି ଚାଷୀକୁ ଦେଇ କହିଲେ, ଏ ମୁଦ୍ରାରେ ତମ ଝିଅ ପାଇଁ ଗହଣା ଓ ଭଲ ଶାଢ଼ୀ କିଣିବ। ଗୋଟେ ସପ୍ତାହ ପରେ ମୁଁ ବରଯାତ୍ରୀ ଆଣି ଆସିବି। ଚାଷୀ ଓ ତାର ସ୍ତ୍ରୀ ଆଶ୍ଚର୍ଯ୍ୟ ହୋଇ ଚାହିଁଥାନ୍ତି। ଠିକ୍ ଗୋଟେ ସପ୍ତାହ ପରେ ଜମିଦାରଙ୍କ ବରଯାତ୍ରୀ ସେହି ଗାଁକୁ ଆସିଲେ। ଧୁମଧାମରେ ବିବାହ କାର୍ଯ୍ୟ ସମାପନ ହେଲା। ଏହାପରେ ସମସ୍ତେ ଖୁସିରେ ରହିଲେ।